ସକାଳୁ ଗାଧୋଇ ପାଧେଇକି ଏଇଠି ସବୁ ଲୁଗାପଟା ମୁଁ ଶୁଖେଇଦେଲି। ଯେହେତୁ ଭାତ ପାଣି ବସେଇଥିଲି ଫୁଟିବା ପାଇଁ, ତେଣୁକରି ଚାଉଳର ଟିକେ ତୁଷ ଥିଲା ବୋଲି ମୁଁ କହିଲି ବୋଉ ଟିକେ ତାକୁ ପାଛୁଡ଼ି ଦିଅ।
ଗଲାଣି।
ମୁଁ କାଲି ପାଛୁଡ଼ି ନଥିଲି, ଅନ୍ୟମନସ୍କରେ ତାକୁ ନେଇ ଇଏ କରିଥିଲି। ଦେଖିଲା ଆଜି ତୁଷ ଯେମିତି ବାହାରିଲା, ସେଠୁ ବୋଉଙ୍କୁ ଦେଲି, ବୋଉ ପାଛୁଡ଼ି ଟିକେ ଗୋଡ଼ି ଅଛି ବୋଲି। ସେ ଯେଉଁ ନାନୀଙ୍କ ସହିତ ଫୋନ୍ରେ କଥା ହେଲେ, ଗୋଡ଼ି ଟିକେ ଟିକେ ବସି ବାଛି ଦେଉଥିଲେ ଆଉ ତାପରେ ଗାଧେଇବେ। ଆଉ ସଲରାଟାରେ ଟିକେ ଲୁଣ ପକେଇ ଚିପୁଡ଼ି ଦେଲେ। କ'ଣଟେ ପକେଇଲୁ? ତାକୁ ଚକଟି ଦେବ ସଲରାକୁ। ସଲରାକୁ ଚକଟି ଦେଇକି ପାଣି ବାହାରିଦେବ, ତାପରେ ତାକୁ ଭାଜିବ। ସଲରା ଭଜା ଆମର ଶାଶୁ ବୋଉଙ୍କର ପ୍ରିୟ, ମୋ ଶ୍ୱଶୁର ଭାରି ଭଲ ପାଆନ୍ତି। ଆପଣମାନେ କିଏ କିଏ ଭଲ ପାଆନ୍ତି ମୋତେ କମେଣ୍ଟରେ କହିବେ। ରବିବାର ଯେହେତୁ ମାଛ ବାପା ଖାଉଛନ୍ତି, ମାଛ ଦୁଇ ଖଣ୍ଡ ରଖିଦେଇଛି ଅଛି। ଆଜି ରବିବାର ବୋଉ ଖାଇବିନି, ଆମେ ଶ୍ୱଶୁର ବୋଉ ଖାଇଦେବୁ। ଛୁଆ ଯେହେତୁ ଆଜି ରବିବାର ଅଛନ୍ତି, ଛୁଆ ଦୁଇ ଜଣ ଅଛନ୍ତି, ପୁଅ ଅଛି, ତାଙ୍କ ସାର୍ ବୋଧେ ଯାଇଛନ୍ତି ଚିକେନ୍ ପାଇଁ, ଚିକେନ୍ ଆଣିବେ ବୋଲି କହିକି ଯାଇଛନ୍ତି। କ'ଣ ଆଣିବେ ଠିକ୍ ନା, ଯାହା ଆଣିବେ ଆଣିବେ। ଆଉ ଫୁଟିଗଲା ଏଠି, ଡାଲି ହେଇଗଲା, ଡାଲିଟା ଖାଲି ଫୁଟେଇଦେବା। ୟମି ୟମି ଲାଗୁଛି। ସେଟା ପାଣି କି? ଏଟା ଆଙ୍ଗୁଳିଟା ଦେଲେ ପାଣି କେଉଁଠି? ଏଟା ୟମିର ଚିହ୍ନ ନା କିରେ ପୁଅ? ଏଟା କୋଉ ଚିହ୍ନ? ପିଇବୁ? ହଁ, ତଳ ସଇଲେ ନାଟ କରିବ, ମୁଁ ହାଣ୍ଡି ହାଣ୍ଡି ତାଙ୍କ ଭିତରେ ଲାଗୁଛି।
बहुत बढ़िया देव सर, अभी कहाँ मिले? इधर कोई भी तो क्या होएगा, तेरे सारे काम करने पड़ते हैं। रामू बना दिया मेरे को। तू जादू से ना मेरी एक जेरोक्स कॉपी बना दे। अरे मेरे भाई, अरे देव सुनना, एक दिन इसी अदला बदली में मैं देव को आनंद कर दूंगा और आनंद को
ଅଣ୍ଡା ଭାତ ଭଲ ଲାଗୁଛି? Yummy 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 yummy.
ମତେ କ'ଣ ଦବୁ?
Chicken mutton.
ନା ନା, ଦବୁ ଯେମିତି ମୁଁ ପିନ୍ଧିବି, ଯେମିତି ମୁଁ ଖାଇବି।
କ କୁରକୁରି?
ନା, କୁରକୁରି ନା।
ଆଇସ୍କ୍ରିମ୍।
ବନ୍ଦ କରିଦେବି।
ଆମର ବର୍ତ୍ତମାନ ଖିଆପିଆ ସରିକିରି, ସବୁ କାମଧନ୍ଦା ସାରିକିରି, ଘଣ୍ଟେ ହେଲା ରେଷ୍ଟ ନେଇକି ଏଇଠି ମୋ ଟୁଙ୍ଗୁ ଉପରକୁ ଯାଇଛି, ତା ଦିଦି ବୋଉ ଯାଇଛନ୍ତି ବାଥରୁମ୍। ଆମେ ଏଇଠି ବସିଛୁ। ବର୍ଷା ଦେଖନ୍ତୁ, କେତେ ସୁନ୍ଦର ବର୍ଷା ଉଠେଇ ଆସିଛି। ଆମେ ଏଠି ବସିକି ଟିକେ ନାକୁ। ହଁ, ଟୁଙ୍ଗୁ ବି ଖାଇଲା ଅଣ୍ଡା। ତା ବାବା ଆଣିଥିଲେ, ମୁଁ ଅଣ୍ଡା ସିଝେଇଦେଲି, ଝୋଳ କଲି। ମୋ ଟୁଙ୍ଗୁ ଅଣ୍ଡା ଗରମ ଭାତ ଖାଇଦେଲା।
ଗୋଟେ ଅଣ୍ଡା ଫାଟିଗଲା ଯେ।
ଖାଇଲା ଅଣ୍ଡା ଭାତ, ଟୁଙ୍ଗୁ ଖାଇଲା ଅଣ୍ଡା ଭାତ, ତା ଦିଦି ଖାଇଲା ଅଣ୍ଡା ଭାତ, ବାକି ରହିଲା ଆମେ ଶ୍ୱଶୁର ବୋହୂ ଖାଇଲୁ ମାଛ ଭାତ। ବୋଉଙ୍କର ହେଉଛି ଡାଲି, ସଲରା ଭଜା, ହେଠୁ ନାଇଁ, ବୋଉ ଅଣ୍ଡା ଖାଇନାହାନ୍ତି। ମସଲା ଦିଆ ଭେଣ୍ଡି ଭଜା ଆଉ ହେଉଛି ଆଳୁ ସିଝା, ବାଦାମ ମଞ୍ଜି ଭଜା, ପାଗ ଭାତ ଖିଆ ହେଲା ନା। ମୋ ଟୁଙ୍ଗୁ କୁକୁର ସାଙ୍ଗରେ ମୋ ଟୁଙ୍ଗୁ ଲାଗୁଥିଲା ଯେ କୁକୁରଟା ଭୁକିଦେଲା ଯେ ମୋ ଟୁଙ୍ଗୁ ଡରିଗଲା ନା ବାନ୍ତି କରି ପକେଇଲା, ଡରିଲା। କୁକୁର କେମିତି ଲାଗିଲା ବାପା? ଗଲା ଲୋ ମା, ଟୁଲଟା ଗଲା। ଫାଟିଗଲା ଟୁଲଟା ଆଉ କ'ଣ ଏଇଟା ଫାଟିଲା ଆଉ କ'ଣ?
ହନି, ତଳକୁ ଆନି ମୋ ପାଖକୁ ଛାଡ଼ିଦେ।
ହଁ, ଡାକେ ଅ।
ଅ।
ତା ପାଖକୁ।
ଆ।
ଆ ପାଖକୁ।
ହସେଇ।
ତାପରେ?
ହସେଇ କେମିତି କହିବି?
ଅ ପରେ ଆ, ଆ ପରେ
ହସେଇ ଦୀର୍ଘଇ ହସଉ ଦୀର୍ଘ।
ଅ।
ଅ।
ଆ।
ଆ।
ତାପରେ?
ହସେଇ।
ତାପରେ?
ଦୀର୍ଘଇ।
ତାପରେ?
ହସଉ।
ତାପରେ?
ଦୀର୍ଘ।
ତାପରେ?
ଦୀର୍ଘ।
ତାପରେ କ'ଣ?
ଲୁ।
ହଁ।
ଏ।
ହଁ।
ଲ।
ହଁ।
ଲୁ। ଏ।
ହଁ।
ଐ।
ହଁ।
ଏଚ।
ହଁ।
ଏଚ। ଆଉ
କ'ଣ ଏ ଐ ପରେ କ'ଣ କହୁନୁ?
ଔ।
ହଁ, ଔ ପରେ?
ଔ।
ହୁଁ।
କହିପାରୁନି।
ଦେଖ, ଏଇଠି ମୋ ସୁନା କେ ଫୁଲେଇ ହେଉଛି ହେଲା ଲେଖିବା ପାଇଁ। ଏଠି ଦେଖ, ଅ ଆ ଇ ଲେଖିଛି। ଏପଟେ ଦେଖ, 1, 2, 3, 4, 5 ପର୍ଯ୍ୟନ୍ତ ଲେଖିଦେଲା, 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେଲା। ଏପଟେ ଦେଖ, ସବୁ ଲେଖିଛି, ଅ ଆ ଏ ସବୁ ଲେଖିଛି। ମୋ ଧନ କେଡ଼େ ଗୁଣର, ମୋ ଧନ ସବୁ ଲେଖିଦେବ। ତମର ଗୁଣଟା ଦେଖିବ, ଏଇଠି ସବୁ ଲେଖିଦେବ। ହେଲା ହେଲା, ଲେଖିଦେବ, କଭର ପୁରା ଫୁଲ୍ କରିଦେବ। ଫୁଲ୍ କରିଦେଲା ପରେ ଆମେ ତାକୁ ବଜାର ନେଇକି ଯିବା। ଧନ ଫିଲିପ ଫିଲିପ। ସନ୍ଧ୍ୟାବେଳେ ଟୁଙ୍ଗୁକୁ ଟିକେ କେଡ଼େ ଚୁଟି ପାଚିଲା ଚୁଟିଟେ ମୋର, କ'ଣ ହେଉଛି? ଆଗରେ ପାଚିଲା ଚୁଟି ଅଛି, ଛାଡ଼ିବି ଦେଲି ତାକୁ ସତ୍ୟାନାଶ କରି। କେଡ଼େ ପାଚିଲା ଚୁଟିଟେ ତାର, କେଡ଼େ ହବ, ପୁଣି ଏଇଠିକି ଅଛି। ଛାଡ଼ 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 ଛାଡ଼। ସନ୍ଧ୍ୟାବେଳେ ମୋ ଟୁଙ୍ଗୁକୁ ପାଠ ପଢ଼େଇଦେଲି ଟିକେ ନାକୁ। ପାଠ ପଢ଼େଇ ସାରିକିରି ତାକୁ ମୁଁ ପାଠ ପଢ଼େଇଦେଲି 5, ତ ସିଏ ମୋତେ ବାକି ତ ପାଠ ସିଏ ମୋତେ ପଢ଼େଇଦେଲା। ତାକୁ ପଢ଼େଇ ଦେଇକି ଶୋଇ ଦେଇକିରି, ଏଇ ସରି, ଶୋଇ ଦେଇକି ତାକୁ ପଢ଼େଇ ଦେଇକି ଛାଡ଼ି ଦେଇକି ସେ ଭାଇ ଭଉଣୀ ଜଣ ଉପରକୁ ତାଙ୍କର ଗଲେ। ସେ ତାଙ୍କର ଏଠି କ'ଣ ପଢ଼ିଲେ, ଭିଡ଼ିଓ ଫିଡ଼ିଓ କଲେ, ତା ମା ସହିତ କ'ଣ କଥାବାର୍ତ୍ତା ହେଲେ। ସେଠୁ ରୁଟି ତରକାରୀ କରିଦେଲି। ଆସିକିରି ବାପାଙ୍କ ସହିତ ରୁଟି ସନ୍ତୁଳା ଟିକେ ଖାଇଦେଲା। ସେଠୁ ଇଏ ଖାଇଦେଲା। ଖାଇଦେଇକିରି ଉପରକୁ ଯାଇଥିଲେ ଏଇଲା ସାଙ୍ଗେ ସାଙ୍ଗେ ପୁଅ। ସେଠୁ ପୁଣି ତଳକୁ ଆସିଲେ। ଆସିକି ପୁଣି 5-10 ମିନିଟ୍ ବସିଲେ। ବାପା ବୋଉ ଖାଇସାରିଲେ। ସେଠୁ ମୁଁ ମୋ ପାଇଁ ପଖାଳ ରଖିଲି, କାହିଁକିନା ମୋତେ ରାତିରେ ଖାଇ ସକାଳେ ଖାଇଥିଲି ଗରମ ଭାତ, ଆଜି କାହିଁ ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ଥଣ୍ଡାଟା ହେଉଛି, ତଥାପି ମନ ହେଲା କାହିଁକି ପଖାଳ ଟିକେ ଖାଇବା। ସେଥିଲାଗି ମୁଁ ମୋର ପଖାଳ ଟିକେ ଖାଇଦେଲି। ସାର୍ମାନଙ୍କ ଲାଗି ଭେଣ୍ଡି ଆଳୁ, ସାରୁ, ଟମାଟୋ, ବାଇଗଣ ପକେଇକି, କଖାରୁ ପକେଇକି ସନ୍ତୁଳା କରିଦେଲି। ଦାନା ଦାନା ସନ୍ତୁଳା, ଗରମ ଗରମ ଲଙ୍କା ରସୁଣ ଛୁଙ୍କ ଦେଇଦେଲି। ବାପା ବୋଉଙ୍କୁ ଦେଇଦେଲି, ସେମାନେ ଖାଇଦେଲେ। ମୋ ପୁଅର ଗରମ ଗରମ ସନ୍ତୁଳା ମୋ ପୁଅ ଖାଇଦେବ। ସେ ଗରମ ଗରମ ସନ୍ତୁଳା ରୁଟି ସିଏ ଖାଇଦେଲା। ସାର୍ଙ୍କ ଲାଗି ସନ୍ତୁଳା ଟିକେ ରଖିଥିଲି, କାହିଁକିନା ସେ କହିଲେ ଗରମ ତାଙ୍କ ସନ୍ତୁଳା ଛୁଙ୍କ ଦେଇକି ଆଉ ଥରେ ଗରମ କଲେ ତା ଟେଷ୍ଟଟା କମିଯାଏ। ସେ କହିଲେ ମୋ ଲାଗି ରଖିଦେଇଥିବୁ, ମୁଁ ଆସିଲେ ଛୁଙ୍କ ଦେବୁ। ତାଙ୍କ ଲାଗି ରଖିଦେଲି ସନ୍ତୁଳା। ସେ ଯେମିତି ଆସିଲେ, ତାଙ୍କ ସନ୍ତୁଳାଟା ଛୁଙ୍କ ଦେଲି, ତାଙ୍କୁ ଗରମ ରୁଟି କରିଦେଲି। ମୁଁ ଜଷ୍ଟ ଖାଇ ବସି, କାହିଁକି ମୋତେ ଭୋକ ଲାଗିଲା। ବୋଉ କହିଲେ ତୁ ଖାଇଦେ। ଏପଟେ ବାପା ବୋଉଙ୍କୁ ଘଷି ଦେଇକି ବୋଉଙ୍କୁ ମେଡ଼ିସିନ ଦେଇଦେଲି। ମେଡ଼ିସିନ ଦେଇକି ଇନହେଲର୍ ତାଙ୍କୁ ଦେଇଦେଲି, ତାଙ୍କ ନାକରେ ଗ୍ୟାସ୍ ଦେଇଦେଲି। ତାଙ୍କୁ ବୋଉଙ୍କୁ ଏପଟେ ଶୋଇ ଦେଇକି ବାପାଙ୍କୁ ଘଷି ଘୁଷା ଦେଇକି କବାଟ ଦେଇଦେଇକି ମୁଁ ଆଇଲି। ବାପା, ତୁମେ କବାଟ ଦେଇଦିଅ, କାହିଁକିନା ଯଦି ବଟିକାଟା ପରେ ଯଦି ସାଙ୍ଗେ ସାଙ୍ଗେ ଗ୍ୟାସ୍ଟା ନେଇ ଶୋଇ ପଡ଼ୁଛନ୍ତି, ତାହେଲେ ନିଦ ହେଇଯାଉଛି। ଯଦି ପହରଦିନ ବଟିକାଟା ଖାଇଦେଲେ, ଗ୍ୟାସ୍ଟା ନେଇଗଲେ, ତାପରେ ପାଲା ଟିକେ ବସି ଦେଖିଦେଲେ, ଟିଭିରେ ଦେଖିଲେ, ରାତି 1ଟା ପର୍ଯ୍ୟନ୍ତ ନିଦ ହେଲାନି। କହିଲେ ଝିଅ, ମୋତେ ରାତିରେ ନିଦ ହେଲା। ମୁଁ ହେଇଥିଲା ଆଜି କହିଲି, ନାନୀଙ୍କ ସହିତ କଥା ହେଉଥିଲି, ମୁଁ କହିଲି ନାନୀ, ତୁମର ଯଦି କିଛି କଥା ନାହିଁ ଆଉ, ତାହେଲେ ତୁମେ ଫୋନ୍ କାଟ, କାହିଁକିନା ବୋଉ ଯଦି ହେଲା ତୁମ ସହିତ କଥା ହେବେ, ସେ ଇନହେଲର୍ ନେଲା ପରେ ଆଉ ଶୋଇବେନି, ପୁଣି ତାଙ୍କୁ 1 2ଟା ହେବ। ମାନେ ଆମର ତାଙ୍କ ଛୁଆ ଚାରି ଜଣଙ୍କ ଜାଣିଛନ୍ତି, ବୋଉ ଶୋଇଲା ମାନେ ଆମର କେହି ଉଠେଇବେନି, କାହିଁକିନା ସେ ବେଶୀ ସମୟ ଶୁଅନ୍ତିନି, ଅଳ୍ପ ସମୟ ଶୁଅନ୍ତି। ସେ ଦିନରେ ଖାଇସାରିଲା ପରେ ମୋ ଶାଶୁ ବଜେଟ୍ 5 ମିନିଟ୍ ବରଂ ସେ ଶୋଇବେ, ବେଶୀ ସମୟ ଶୁଅନ୍ତିନି ନା। 5 ମିନିଟ୍ ଥରେ ସେ ଶୋଇଥିବେ, ତାଙ୍କ ସାଇଡ଼୍ରେ ତୁମେ ଚାଲିଯିବ, ସେ ଉଠି ପଡ଼ିବେ। ସେମାନେ ଏତେ ପତଳା। ତେଣୁ ମୁଁ ନୂଆ ନୂଆ ଜାଣିଲି, ତାଙ୍କୁ ଶୋଇଥିବେ, କ'ଣ କାମ ହେଲେ କ'ଣ ଦରକାର ମୁଁ ଡାକିଦିଏ। ମୋତେ ଆସିଲା ମୋ ସାନ ମୋତେ ପାଟି କରେ, ମୋତେ କହିଲା ଭାଉଜ, ବୋଉ ଶୋଇଲା ବେଳେ ବୋଉକୁ ଉଠେଇବନି, କାରଣ ସେ ବିପି ପେସେଣ୍ଟ, ତେଣୁକରି ସେ ଶୋଇଲା ବେଳେ ମୁଁ ଉଠାଉନି। ସେଥିଲାଗି ସେ ତାଙ୍କର ଖାଇକି ତାଙ୍କର ବାପାଙ୍କୁ କହିଲି, ବାପାଙ୍କୁ ଆସ୍ତେକି ଡାକିଦେଲି। ସେଠୁ ନାନୀ କହିଲେ ହଉ ତାହେଲେ ତୁ ଫୋନ୍ ରଖ। ମୁଁ ଫୋନ୍ କାଟିଦେଲି, ବୋଉଙ୍କୁ ଗ୍ୟାସ୍ ଦେଇଦେଲି, ସେ ଯାଇକି ଶୋଇଲେ। ବାପାଙ୍କୁ କହିଲି ବାପା, ତୁମେ ଆସ, କବାଟଟା ଦେଇଦେବ, ବୋଉଙ୍କୁ ଉଠାନା। ତାପରେ ଥଣ୍ଡାଟା ତାଙ୍କୁ ହେଇଯାଉଛି କୁଲରରେ। ମୁଁ କହିଲି ବାପା, ତୁମେ ଏପଟକୁ ଶୁଅ, ବୋଉ ଏପଟକୁ ଶୁଅନ୍ତୁ, ବୋଉଙ୍କୁ ଟିକେ କମ୍ ପବନ ଟିକେ ବାଜିବ। ଭାଇ ବୋଉ ରାତିରେ କହିଲେ ଝିଅ, ମୁଁ ଘୋଡ଼େଇ ହେଇ ପଡ଼ୁଛି। ମୁଁ କହିଲି ତୁମେ ଘୋଡ଼େଇ ହେଇ ପଡ଼, ତୁମ ଦେହରେ ଏତେ କମ୍ ପବନ ବାଜିବ, ଥଣ୍ଡାଟା ଗାଧଉନାହାନ୍ତି ଘରେ। ଏତିକି ମୁନ୍ଦେ ଗରମ ପାଣି କରୁ, ଗରମ ପାଣିଟାରେ ସିଏ ତାଙ୍କର ଟିକେ ନାକୁ ଅଳ୍ପ ମଧ ମଗେ ଥଣ୍ଡା ପାଣି ପକେଇ ଖାଲି ଛିଞ୍ଚି ହେଲା ଲେଖେ ଛିଞ୍ଚି କରୁଛନ୍ତି। ସକାଳେ ଥରିଏ ଖାଉଛନ୍ତି ଭାତ, 4ଟା ବେଳେ କେଉଁଦିନ ଇଚ୍ଛା ହେଲେ କ'ଣ ଟିକେ ଟିଫିନ୍ ଖାଉଛନ୍ତି, ନହେଲେ ନାହିଁ ପୁଣି ରାତିରେ ସେ ରୁଟି। ତାକୁ ରୁଟି ସନ୍ତୁଳା ଟିକେ ଖାଇକି ଗରମ ଗରମ ରୁଟି ସନ୍ତୁଳା ଖାଇଲେ। ମୁଁ କହିଲି ଆଜି ଖାଇଲ, ମେଡ଼ିସିନ ଖାଇଲ, ଆଗେ ଯାଇ ଶୁଅ। ସେ ଶୋଇଲେ, କବାଟ ଦେଇ ଦେଇକି ଆସିକି ଜଷ୍ଟ ମୁଁ ଖାଇ ବସିଛି, ସେଠୁ ସାର୍ ଆସିଲେ। ଅଧା ଖାଇବା ଉଠି ତାଙ୍କୁ ଛୁଙ୍କ ଦେଇକି ତାଙ୍କୁ ରୁଟି କରି ତାଙ୍କୁ ଦେଇଦେଲି, ସିଏ ଖାଇଲେ। ପୁଅ ଖାଇକି ଯାଇଥିଲା, ପୁଅ ଖାଲି ଉପରୁ ଆଇଲା, କବାଟ ଦେଇ ଦେଇକି ମୁଁ କହିଲି କାଲି ସୋମବାର, ତୁମେ ବାସନକୁସନ ରଖିଲେ ଭଲ ଲାଗେ। ସବୁ ବାସନକୁସନ ମାଜିଦେଲି। ମାଜି ମୁଜିକି ଆଣି ଏଇଠି ବାସନ ସବୁ ଥୋଇ ଦେଇଛି। ଆଉ ଇଚ୍ଛା ହେଲାନି ଥୋଇବା କାହିଁ, ଦିନରେ ଶୋଇନି, ଆଖି ଖାଲି ମାଡ଼ି ମାରିଦେଲା। ସାର୍ଙ୍କ ଅଣ୍ଟାରେ ତେଲ ମାଲିସ କରି ତାଙ୍କୁ ଘଷି ଘୁଷା ଦେଇ ଥୋଇ ଦେଇକି ଆଇଲିଣି। ସେ ତାଙ୍କର ଟିକେ ମୋବାଇଲ ଦେଖୁଛନ୍ତି, ପୁଅ ବି ତାର ମୋବାଇଲ ଦେଖୁଛି। ମୁଁ ବର୍ତ୍ତମାନ ଯାଉଛି ଶୋଇବି, କାହିଁକିନା ମୋତେ ନିଦ ଲାଗିଲାଣି। ବର୍ଷା ଯୋଗୁଁ ସାର୍ ବି ରହୁନାହାନ୍ତି ବୋଲି ଏକୁଟିଆ କେତେ ଦିନ ମର୍ଣ୍ଣିଂ ୱାକ୍ ଯାଇପାରୁନୁ। ତେଣୁ ଭାବିଛୁ କାଲି ଯିବା ପାଇଁ। ଯଦି ଉଠିଲୁ ତାହେଲେ ଯିବୁ, ଯଦି ନ ଉଠିଲୁ ତାହେଲେ ଆଉ ଯାଇପାରୁନୁ, କାହିଁକିନା ଶୋଇଲା ମାନେ ନିଦ ହେଇଯାଉଛି, ଆଉ ଜମା ନିଦ ଭାଙ୍ଗୁନି। ଏତେ ନିଦ ଲାଗୁଛି, କ'ଣ ଅଳସ ଲାଗୁଛି। ମାନେ ଧର ଖଟରେ ଶୋଇଲେ ମୋତେ ଟାଇମ୍ରେ ନିଦ ହେଉଛି, କିନ୍ତୁ ଯଦି ମୁଁ ତଳେ ଶୋଇପଡ଼ିବି, ଖାଲି ବେଡ଼ସିଟ୍ ଟିକେ ଖଣ୍ଡେ ପକେଇଦେବି, ମୁଁ ଆରାମସେ ପଡ଼ି ପଡ଼ି ମୋତେ ନିଦ ହେଇଯିବ। କିନ୍ତୁ ତଳେ ଯେହେତୁ ତେଲୁଣି ଗଉଡ଼ୁଣି ପୋକ ସବୁ ହେଲା ବୁଲୁଛନ୍ତି, ଡର ଲାଗୁଛି କାନ ଫାନରେ ପଶିଯିବେ, ତେଣୁକରି ଡରିକି ତଳେ ଶୋଇ ହେଉନି। ଏପଟ ଘରେ ଆମର ଏଇଠି ଗୋଟେ ଫୋଲ୍ଡିଂ ଖଟ ପକେଇଛୁ। କେତେବେଳେ କେମିତି ଧର ଏପଟେ ସେ ଶୋଇଲା, ଆମେ ଦିନରେ ମୋବାଇଲ୍ ଦେଖିବାକୁ ମନ ହେଲା, ଆମେ ଏପଟ ଘରେ ଶୋଇପଡ଼ୁଛୁ, ସେପଟ ଘରେ ସେ ତାଙ୍କର ଦିନରେ ଶୋଉଛନ୍ତି। କାରଣ ତାଙ୍କ ସାର୍ ଶୋଇଲା ମାନେ ତାଙ୍କ ନିଦ ଭାଙ୍ଗିଯାଏ, ସେ ଖାଲି ଚିଡ଼ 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 ହେବେ। ମୁଁ ହାଇଲି ଜାଣିପାରୁଥିବ ମୋତେ କୋଉ ରେଟ୍ରେ ନିଦ ହେଲାଣି। ହଉ, ମୁଁ ଯାଉ ଶୋଇବି, ବାକି କଥା କାଲି ହେବ। ଖାଇ ପିଇକି ସନ୍ଧ୍ୟା ତା ମା ତ ଯାଇଛି, କାଲି ସକାଳୁ ପୁଣି ଉଠିକି ଆସିବ। ତଥାପି କାଲି ତ ସ୍କୁଲ ପଠେଇବ ବୋଲେ, ସ୍କୁଲ ନ ପଠେଇଲେ ସେ ଜମା ରହୁନି ଘରେ, ଜମା ଇଏ ହେଉନି, ଦୁଷ୍ଟୁ ହେଉଛି। ସ୍କୁଲ ପଠେଇଲେ କ'ଣ ବସିଯିବ ଗୋଟେ ଜାଗାରେ, ମାନେ ତାର ଧରି ନେବ ପାଠ ସେ। ମୁଁ ଯାଉ ଶୋଇବି, ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ମୋ ପୁଅ ମୋତେ କହିଲା।